ଅପଡେଟ୍ ହେବ ଆଧାର କାର୍ଡ। ପ୍ରତି 10 ବର୍ଷରେ ଥରେ ଆଧାର ସମ୍ପର୍କିତ ସୂଚନା ଅପଡେଟ୍ କରିବେ କାର୍ଡଧାରୀ। ଆଧାର ନିୟମାବଳୀରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅପଡେଟ୍ ହେବ ଆପଣଙ୍କ ଆଧାର କାର୍ଡ। ପ୍ରତି 10 ବର୍ଷରେ ଥରେ ଆଧାର ସମ୍ପର୍କିତ ଡାଟା ଅପଡେଟ୍ କରିବେ କାର୍ଡଧାରୀ। କେନ୍ଦ୍ର ସରକାର ଆଧାର ନିୟମାବଳୀରେ ସଂଶୋଧନ କରିଛନ୍ତି। ଆଧାର ପାଇଁ ସମର୍ଥନକାରୀ ନଥିପତ୍ର ଆଧାର କାର୍ଡଧାରୀଙ୍କ ଦ୍ୱାରା ଅନୂନ୍ୟ 10 ବର୍ଷରେ ଥରେ ଅପଡେଟ୍ କରାଯିବ। ସେଥିରେ ଆଧାର ସମ୍ପର୍କିତ ସୂଚନାର ନିରବଚ୍ଛିନ୍ନ ସଠିକତାକୁ ସୁନିଶ୍ଚିତ କରାଯିବ। ଏ ସମ୍ପର୍କରେ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ପକ୍ଷରୁ ଜାରି ଗେଜେଟ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଆଧାର କାର୍ଡଧାରୀ ପ୍ରତି 10 ବର୍ଷରେ ଅନୂନ୍ୟ ଥରେ ସେମାନଙ୍କର ପରିଚୟ ପ୍ରମାଣ ଏବଂ ଠିକଣା ପ୍ରମାଣପତ୍ର ଦାଖଲ କରି ସେମାନଙ୍କର ଆଧାର ସମ୍ପର୍କିତ ସୂଚନା ଅପଡେଟ୍ କରିବେ। ତତ୍ସହିତ ପୂର୍ବରୁ ସେଣ୍ଟ୍ରାଲ ଆଇଡେଣ୍ଟିଟି ଡାଟା ରିପୋଜିଟୋରୀରେ ଥିବା ସେମାନଙ୍କର ସୂଚନାର ନିରବିଚ୍ଛିନ୍ନ ସଠିକତା ସୁନିଶ୍ଚିତ କରିବାକୁ ହେବ। ସୂଚନା ଅନୁଯାୟୀ, ଭାରତୀୟ ନାଗରିକଙ୍କୁ ଆଧାର ସଂଖ୍ୟା ଜାରି କରୁଥିବା ସରକାରୀ ସଂସ୍ଥା ଏକକ ପରିଚୟ ପ୍ରାଧିକରଣ 10 ବର୍ଷ ପୂର୍ବରୁ ଆଧାର ଜାରି କରାଯାଇଥିବା ନାଗରିକଙ୍କୁ ସେମାନଙ୍କର ପରିଚୟ ଚିହ୍ନଟ ଏବଂ ଆବାସ ପ୍ରମାଣ ସମ୍ପର୍କିତ କାଗଜପତ୍ର ଅପଡେଟ୍ କରିବାକୁ ନିବେଦନ କରିଥିଲା। ତଦନୁଯାୟୀ ଆଧାର କାର୍ଡଧାରୀଙ୍କୁ ଏ ସମ୍ପର୍କରେ ସୁବିଧା ଯୋଗାଇ ଦେବାକୁ ୟୁଆଇଡିଏଆଇ ଏକ ନୂଆ ବୈଶିଷ୍ଟ୍ୟ ସଂଯୋଗ କରିଛି, ଯାହାର ଶୀର୍ଷକ ରଖାଯାଇଛି ଅପଡେଟ୍ ଡକୁମେଣ୍ଟ। ଏହାକୁ ମାଇ ଆଧାର ପୋର୍ଟାଲ ଜରିଆରେ ଅନଲାଇନରେ ଦେଖିହେବ ଅଥବା ଭାରତୀୟ ନାଗରିକମାନେ ଏହି ସୁବିଧା ପାଇବାକୁ ଆଧାର ପଞ୍ଜୀକରଣ କେନ୍ଦ୍ରକୁ ଯାଇପାରିବେ। ସୂଚନାଯୋଗ୍ୟ ଯେ ଦେଶରେ ଏପର୍ଯ୍ୟନ୍ତ 134 କୋଟି ଆଧାର ସଂଖ୍ୟା ଜାରି କରାଯାଇସାରିଛି। ୟୁଆଇଡିଏଆଇର ଏଭଳି ନିଷ୍ପତ୍ତି ପରେ କେତେ ସଂଖ୍ୟକ ଆଧାର ସଂଖ୍ୟାର ତଥ୍ୟ ଅପଡେଟ୍ କରାଯିବ, ତାହା ତୁରନ୍ତ ଜଣାପଡ଼ିନାହିଁ। ଗତବର୍ଷ ପ୍ରାୟ ବିଭିନ୍ନ ପ୍ରକାରର 16 କୋଟି ଅପଡେଟ୍ କରାଯାଇଥିଲା। ଗତ ମାସରେ ଜାରି ଏକ ବିବୃତ୍ତିରେ ୟୁଆଇଡିଏଆଇ ପକ୍ଷରୁ କୁହାଯାଇଥିଲା ଯେ 10 ବର୍ଷ ପୂର୍ବରୁ ଆଧାର ସଂଖ୍ୟା ପାଇଥିବା ଏବଂ ତା ପରବର୍ତ୍ତୀ ବର୍ଷଗୁଡ଼ିକରେ ସୂଚନାରେ କୌଣସି ଅପଡେଟ୍ କରିନଥିବା ନାଗରିକମାନେ ସେମାନଙ୍କ କାଗଜପତ୍ର ଅପଡେଟ୍ କରାଇ ନେବା ଆବଶ୍ୟକ। ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରାୟ 1000 ଯୋଜନାର ହିତାଧିକାରୀଙ୍କୁ ସେମାନଙ୍କ ଆଧାର ସଂଖ୍ୟା ସହିତ ସଂଯୁକ୍ତ କରାଯାଇଛି। ଏହା ଜରିଆରେ ସରକାରୀ ସହାୟତା ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧା ସ୍ଥାନାନ୍ତର କରାଯାଉଛି। ଏହାଦ୍ୱାରା ଜାଲିଆତିକୁ ରୋକାଯାଇପାରିବ। Report, ରାଇଜିଂ ଓଡ଼ିଶା।